10 ଦଫା ଦାବିକୁ ନେଇ ରାଜରାସ୍ତାରେ ଡ୍ରାଇଭର ମହାସଂଘ ଦେଖିବାକୁ ମିଳିଛି। ଭଞ୍ଜନଗର ବାଇପାସ୍ ରୋଡ ନିକଟରେ ଟେଣ୍ଟ ମାରି ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, କାହିଁକି ନା ଡ୍ରାଇଭର ଭାଇମାନେ ଦୀର୍ଘ ଦିନ ହୋଇଗଲା ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ଏ ସମ୍ପର୍କରେ ପୂର୍ବରୁ ସରକାରଙ୍କୁ ବିଭିନ୍ନ ଦାବି ନେଇ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ ସୁଫଳ ମିଳିନଥିଲା। ତେଣୁକରି ଡ୍ରାଇଭର ଭାଇମାନେ ବହୁ ବିଚାର ସତ୍ତ୍ୱେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ରାସ୍ତାଘାଟ ଖାଁ ଖାଁ, ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ଛିଡ଼ା ହୋଇ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଡ୍ରାଇଭର ଭାଇମାନେ କହୁଛନ୍ତି, ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ରୂପ ନେବ।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ, ମୁଁ ଭଞ୍ଜନଗର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଓଡ଼ିଶା ଡ୍ରାଇଭର ମହାସଂଘର ଆଜ୍ଞା କୃଷ୍ଣ ଘଡ଼େଇ।
କ'ଣ କହିବା ଆଜ୍ଞା, ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି, କ'ଣ ସବୁ ଦାବି ରହିଛି? ଡ୍ରାଇଭର ଆଜି ରୋଡ ରାସ୍ତା କଡ଼ରେ ଆଜି ବସିଛି, କାହିଁକି ଏମିତି ଚକ ଆଜି ବନ୍ଦ ଡାକରା ଦେଇଛି?
ଆଜ୍ଞା, ନିଶ୍ଚିତ ରୂପେ ଆମର ତ ଶାନ୍ତି ସ୍ୱରୂପ ହିସାବରେ ଆମର ଧାରଣାରେ ବସିଛନ୍ତି ଭାଇମାନେ। ଆଉ ଆମର ମାନେ ଧାରଣାରେ ବସିବାର କାରଣ ହେଉଛି କି ସରକାର ବାରମ୍ବାର ତାଙ୍କ ପାଖରେ ଆମେ ଗୁହାରି କଲା ପରେ ଆମର ଦୁଃଖ ବୁଝୁନାହାନ୍ତି। ମାନେ ଡ୍ରାଇଭରର ମାନେ ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଃଖ, ସେ କେବେ ବି କେଉଁଠି ବି ଶାନ୍ତିରେ ନାହିଁ, ସବୁବେଳେ ଡ୍ରାଇଭର ଅବହେଳିତ। ତାପରେ 3 ବର୍ଷ ହେଇଗଲା, ଦିନେ ନୁହେଁ, ଥରେ ନୁହେଁ, ଅଧେ ନୁହେଁ, 3 ବର୍ଷ ହେଇଗଲା, ଚାରି ଚାରି ଥର ଭୁବନେଶ୍ୱର ଯାଇ ଯାଇ ସରକାରଙ୍କ ପାଖରେ ଗୁହାରି ଜଣେଇ ଜଣେଇ, ଶୋଇ ଶୋଇ ଯାଇକି, ଚାଲି ଚାଲି ଯାଇକି, ଶେଷରେ ମହାସମାରୋହ କରିକି ହେଲେ ବି ସରକାର ଆମର କଥା ଏପର୍ଯ୍ୟନ୍ତ ଶୁଣିଲେନି କି କର୍ଣ୍ଣପାତ ଦେଲେନି। ଆଜ୍ଞା, 10 ଦଫା ଦାବି ଅଛି। 10 ଦାବି ଅଛି। ଆମର ଯେଉଁ ଡ୍ରାଇଭର ମାନେ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଯେଉଁଥିରେ କି ଗାଡ଼ିର ଇନ୍ସୁରାନ୍ସ ଥାଉଛି କିନ୍ତୁ ଡ୍ରାଇଭରମାନଙ୍କର ଆଜ୍ଞା ଇନ୍ସୁରାନ୍ସ ନଥାଉଛି। ମାନେ ଯେଉଁଥିରେ କି ଡ୍ରାଇଭରଟେ ହୁଏତ ଜୀବନ ହରାଇ ଦେଉଛି, ନାଇଁ ତ ଯଦି ଛୋଟା କେମ୍ପା ହେଇଗଲା ତା ମାନେ ସେ ବଞ୍ଚି ଥାଇକି ବି ମଲା ଅବସ୍ଥା। କିନ୍ତୁ ତାର କଥା ନା କୌଣସି ମାଲିକ ନା କୌଣସି ସରକାର କେହି ବି ପଚାରୁନାହାନ୍ତି। ସେ ପରିବାର ପୁରା ରାଜରାସ୍ତାକୁ ପଳେଇ ଆସୁଛି।
ଏମିତି କେତେ ଦିନ ଧାରଣା ଚାଲିବ?
ଆଜ୍ଞା, ସରକାର ଶୁଣିଲା ପର୍ଯ୍ୟନ୍ତ ଆମର ଦାବି ଧାରଣା ଚାଲୁ ରହିବ।
ନାଁଟା କ'ଣ ଆଜ୍ଞା?
ଭଞ୍ଜନଗର ଶାଖା ମୁଜାଡ଼ ପଞ୍ଚାୟତର ଅରୁଣ ପ୍ରଧାନ।
ନାଁଟା କୁହନ୍ତୁ।
ମୋ ନାଁଟା ଅରୁଣ କୁମାର ପ୍ରଧାନ।
ଆଜି କ'ଣ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, କ'ଣ ସବୁ ଦଫା ଦାବି ରହିଛି?
ଆଜ୍ଞା, ଆମର ଦାବି ମାନେ ହେଲା ସରକାରଙ୍କ ପାଖରେ ଦୀର୍ଘ 3 ବର୍ଷ ହେଲା ଆମର ଦାବି ଜଣେଇ ଜଣେଇ ଆସୁଛୁ। ଦଣ୍ଡବତ ଯାତ୍ରା ସରିଛି, ପଦଯାତ୍ରା ସରିଛି ଏବଂ ଆମର ମହାରାଲି ବି ସରିଯାଇଛି। ଏଇଟା ଆମର ଷ୍ଟେରିଂ ଛାଡ଼ ଧର୍ମଘଟ ପାଇଁ ଆମେ ଆନ୍ଦୋଳନ ବସିଛୁ। ଏ ଆନ୍ଦୋଳନ ଆମର ଯେଉଁ ଦଫା ଗୁଡ଼ାକ ଅଛି, ଆମର ପ୍ରତ୍ୟେକ ଜୟ ଆମର ଯେଉଁ ଦାବି ଗୁଡ଼ାକ ଅଛି, ଇଏ ହେଉଛି ଆଜ୍ଞା ଆମର ହକ୍ ସମ୍ମାନ, ନିଜର ହକ୍ ସମ୍ମାନ ଲଢ଼େଇ ପାଇଁ ଆମର ଗୋଟେ ଦାବି ରହିଛି। ଆଉ ଆମର 55 ବର୍ଷ ପରେ ଯେଉଁ ପେନ୍ସନ୍ଟା ଲାଗୁ ପାଇଁ ରହିଛି। ଆଉ ଗୋଟେ ପ୍ରତ୍ୟେକ 100 କିଲୋମିଟର ଦୂରରେ ଆମର ଶୌଚାଳୟ ଓ ପାର୍କିଂର ବ୍ୟବସ୍ଥା ରହିଛି ଏବଂ ଆମର ଇନ୍ସୁରାନ୍ସ ପାଇଁ ବୋଲି ଗୋଟେ ଦାବି ପୂରଣ ଦାବି ଦିଆଯାଇଛି। ଆଉ ଗୋଟେ ଜିନିଷ ଭାଇ, ଆମର ପିଲାମାନଙ୍କର ପାଠ ପଢ଼ାପଢ଼ି ଭବିଷ୍ୟତ ସେଇମାନଙ୍କ ପାଇଁ ଗୋଟେ ଚାଲିଛି। ଆଉ ଗୋଟେ ଇନ୍ଦିରା ଆବାସ ପ୍ରତ୍ୟେକ ଡ୍ରାଇଭରମାନଙ୍କର ଜନସାଧାରଣ ଆକର୍ଷଣମୂଳକ ଗୋଟେ ଦିଆଯାଇଛି। ଆଉ ଇନ୍ଦିରା ଆବାସର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ଗୋଟେ ଦେବାର ଆଲୋଚନା ସେଇ ହିସାବରେ ଦାବି ଦିଆଯାଇଛି। ଏମିତି 10 ଗୋଟି ଦାବି ରହିଛି।
କେତେ ଦିନ ଧରି ଏମିତି?
ଏମିତି ଆମର ସରକାର ଦାବି ଆମର ନ ମାନିଲା ପର୍ଯ୍ୟନ୍ତ ଆମ ଧର୍ମଘଟ ରହିବ, ଧର୍ମଘଟ।
ଦେଖନ୍ତୁ, ଡ୍ରାଇଭର ପ୍ରମୁଖ ଭୂମିକା ଗ୍ରହଣ କରୁଛି ସମାଜରେ। ବର୍ତ୍ତମାନ ସବୁ ଗାଡ଼ି ଚଳାଚଳ ବନ୍ଦ ହେଇଯିବାରୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ଯାତ୍ରୀମାନେ, କେମିତି ସେମାନଙ୍କର ଜୀବନ ଜୀବିକା ଆପଣମାନଙ୍କ ଜୀବନ ଜୀବିକା ରହିଛି ଅନେକ।
ଯାତ୍ରୀମାନେ ଶୁଣନ୍ତୁ ଆଜ୍ଞା, ଆମେ ବି ଯାତ୍ରୀମାନଙ୍କର ସୁବିଧା ଅସୁବିଧା ଆମେ କିଛି ତାଙ୍କୁ ଖିଲାପ କରୁନାହୁଁ। କିନ୍ତୁ ଯେଉଁ ଜିନିଷ ଆମେ ଯେତେବେଳେ ଡ୍ରାଇଭର ଆମେ ଅଛୁ, ରାତି ଦିନ ଆମେ ଗାଡ଼ି ଚଳାଉ, ଯାତ୍ରୀମାନଙ୍କର ସୁବିଧାରେ ଆମେ ରହୁଛୁ। ଯେଉଁଦିନ ଆମେ ମନେକର ଗୋଟେ ପଲିଟିକାଲ ଯଦି ମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେଉଁମାନେ, ସେ ପଲିଟିକାଲ ଇସ୍ୟୁରେ ଡ୍ରାଇଭର ଶିକାର ରହୁଛନ୍ତି କି ନାହିଁ, ସେ ଭୋକ ଉପାସ ରହୁଛନ୍ତି କି ନାହିଁ, ସେଇଟା କିଏ ଜାଣୁଛନ୍ତି ଆଜ୍ଞା? ପଲିଟିକାଲ ଇସ୍ୟୁ ଯଦି ହେଲା ନା ସବୁ ସେଇଦିନ ଯାତ୍ରୀମାନେ ଆମର ଜନସାଧାରଣ ଅସୁବିଧାରେ ପଡ଼ୁନାହାନ୍ତି। ଯଦି ଡ୍ରାଇଭର ଯଦି ଗୋଟେ ଷ୍ଟ୍ରାଇକ୍ କରିଦେଉଛି, ତାର ଜନସାଧାରଣ ଅସୁବିଧା ଶିକାର ହେଉଛନ୍ତି କହୁଛନ୍ତି। ଯଦି ରାଜନୀତି ପଲିଟିକାଲ ଇସ୍ୟୁ ଯେଉଁମାନେ କରୁଛନ୍ତି, ସେମାନେ ଜନସାଧାରଣ ଶିକାର ହେଇପାରୁନାହାନ୍ତି ସାର୍ ଷ୍ଟ୍ରାଇକ୍ରେ?
ଆପଣମାନଙ୍କ ବି ପରିବାର ରହିଛି ଦୀର୍ଘ ଦିନ ଧରି।
ହଁ, ଆମେ ଦୀର୍ଘ ଦିନ ଆମର ତାକୁ ଧରି ଆଜ୍ଞା, ଦୀର୍ଘ କରୋନା ଟାଇମ୍ରେ ଆଜ୍ଞା, ଆମେ ଯେଉଁ 2 ବର୍ଷ ଦୀର୍ଘ 2 ମାସ ଯେଉଁ ରହିଲୁ ଆଜ୍ଞା, ଆମ ମାଲିକମାନେ ଦରମା ଦେଲେ, ଆମେ ସେମିତି ଅସୁବିଧା ସମ୍ମୁଖୀନ ରହିଲୁ ନା। ଆମେ ସେ ସେମିତି ଯେମିତି ଚଳିଥିଲୁ ଏବେ ସେମିତି ଚଳିବୁ। ଆମେ ସେ ଦୀର୍ଘ ଯଦି 2 ମାସ ଯଦି ଚଳିଲୁ, ଆମେ ଆଉ 2 ମାସ ଏଇଠି ଚଳିପାରୁନି କରୋନାରେ।
ଆଶା ରଖିଛନ୍ତି ସରକାର ଆପଣଙ୍କ ଦାବି ଗୁଡ଼ା ମାନିବେ?
କିଛି ଦାବି ମାନିବା ବୋଲି ଆମେ ଆଶା ରଖିଛୁ, ତେଣୁକରି ଆମେ ଧର୍ମଘଟ ଚଲେଇଛୁ ଭାଇ। କିନ୍ତୁ ଆମେ ଗାଡ଼ି ଚଲେଇବୁନି କି ଇଏ ଧର୍ମଘଟରେ ବସିବୁ। ଆମେ ଲୋକ ପାଇଁ ଯେଉଁ ଜନସାଧାରଣ ଯେଉଁ ହଇରାଣ ହେଉଛନ୍ତି, ସେମାନେ ପାଇଁ ଆମେ ବି ଦୁଃଖିତ। କିନ୍ତୁ ଆମେ ଜନସାଧାରଣ ଆମର ଯେତେବେଳେ ହଇରାଣ ହେଉଛୁ, ଜନସାଧାରଣ ସେମାନେ ଆମ ସମ୍ମୁଖୀନ କରୁନାହାନ୍ତି ଅସୁବିଧାରେ, ଆମେ ବି ହଇରାଣ ହେଉଛୁ ଭାଇ।
ସାର୍, କ'ଣ କହିବେ, ଆଜି ରାଜ୍ୟବ୍ୟାପୀ ସମସ୍ତ ଡ୍ରାଇଭର ଷ୍ଟେରିଂ ଛଡ଼ା ଆନ୍ଦୋଳନ କରିଛନ୍ତି ଆଉ 9 ଦଫା ଦାବି ନେଇ, 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନରେ ଓହ୍ଲେଇଛନ୍ତି, ତାପରେ କ'ଣ କହିବେ?
ଆଜି ଡ୍ରାଇଭର ମହାସଂଘ ଯେଉଁ ସାରା ରାଜ୍ୟରେ ଆନ୍ଦୋଳନ ଡାକରା ଦେଇଛନ୍ତି, ଏକ ଦୁଃଖ ଓ ପରିତାପର କଥା। ଡ୍ରାଇଭରମାନଙ୍କର ହୃଦୟକୁ ବାଧିବାରୁ ଆଜି ସାରା ରାଜ୍ୟର ଡ୍ରାଇଭର ସଂଘ ଏଭଳି ନିଷ୍ପତ୍ତି ନେଇଛନ୍ତି। ଯାହା ନିଷ୍ପତ୍ତି ନେଇଛନ୍ତି, ଯେଉଁ 9 ଦଫା ଦାବି, 10 ଦଫା ଦାବି, 9 ଦଫା ଭିତରେ ପ୍ରଥମ ଦଫା ଯେଉଁଟା କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଦାବି। ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ମଲା ପରେ ତା ପରିବାର ଦାଣ୍ଡରେ ଭିକାରୀ ହେଇଯାଉଛନ୍ତି। ତାଙ୍କୁ ରାଜ୍ୟ ସରକାର କି କେନ୍ଦ୍ର ସରକାର, କୌଣସି ସରକାର ତାଙ୍କୁ ସାହାଯ୍ୟ କି କିଛି କରୁନାହାନ୍ତି। ତେଣୁ ଅନ୍ତତଃ ଇନ୍ସୁରାନ୍ସ ହିସାବରେ ଡ୍ରାଇଭରମାନଙ୍କର ଯେଉଁ ବ୍ୟାଡ୍ ଦିଆଯାଇଛି, ଯେଉଁମାନଙ୍କର ବ୍ୟାଡ୍ ଅଛି, ସେମାନେ ଯେଉଁ ଦାବି ରଖିଛନ୍ତି, ସେ ଦାବି ନିଶ୍ଚିତ ଭାବେ ପୂରଣ କରିବା ପାଇଁ ମୁଁ ମଧ୍ୟ ସରକାରଙ୍କ ପାଖରେ ଦାବି କରୁଛି। ସେ ଭିତରୁ ଗୋଟେ ଦାବି କେନ୍ଦ୍ର ସରକାର ଏମାନଙ୍କ ପାଇଁ କରିଦେଇଛନ୍ତି, ଡ୍ରାଇଭର ସଂଘ ପାଇଁ ବୋଧେ ଏମାନଙ୍କର ଟିକେ ଧାରଣା କମ୍। ପ୍ରତି 100 କିଲୋମିଟରରେ ଗୋଟେ ରେଷ୍ଟ ସେଟ୍, ଆପଣ ଦେଖିଥିବେ ଓଡ଼ଗାଁ ପୂର୍ବରୁ ଗୋଟେ ରେଷ୍ଟ ସେଟ୍ ଅଛି, ଆପଣ କଳିଙ୍ଗା ଘାଟି ଉପରେ ଗୋଟେ ରେଷ୍ଟ ସେଟ୍ ଅଛି। ସେଇଟା କେବଳ ଯାତ୍ରୀ ବିଶ୍ରାମଗାର। ଆପଣମାନେ ଗାଡ଼ି ଧରି ଗଲେ ବିରାଟ ଏରିଆ ଅଛି, ଗାଡ଼ି ରହିବ, ଆପଣମାନେ ବି ରେଷ୍ଟ ନେବା ପାଇଁ ତା'ର ବ୍ୟବସ୍ଥା ଅଛି। ତେଣୁ ଏ ସଂଘକୁ ଯେଉଁମାନେ ଆଜି ଯେଉଁ ଦାବି କରୁଛନ୍ତି, ଏ ଭିତରେ ପ୍ରାୟ ସମସ୍ତ ଦାବି ଯୁକ୍ତିଯୁକ୍ତ ଦାବି। ଭାରତୀୟ ଜନତା ପାର୍ଟି ତରଫରୁ ଏ ଦାବିକୁ ଦୃଢ଼ ଭାବେ ସମର୍ଥନ କରୁଛି ଏବଂ ରାଜ୍ୟ ସରକାର ପାଖରେ ଆଶା କରୁଛି, ଏ ଗରିବ ବନ୍ଧୁମାନଙ୍କର ଦୁଃଖ ବୁଝିବା ପାଇଁ ନବୀନ ବାବୁ ହୃଦୟର ସହିତ ବିଚାର କରି ଏ ଦାବିକୁ ଗ୍ରହଣ କରନ୍ତୁ। ଧନ୍ୟବାଦ।
ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକ, ପ୍ରତୀକ୍ଷା ନ୍ୟୁଜ୍।